ସାନ ତାମନାଡୁ ଆଶ୍ରମ ବିଦ୍ୟାଳୟ ଶ୍ରେଣୀଗୃହ ନିର୍ମାଣରେ ବାଲି ବଦଳରେ ମାଟିରେ ପୋତା ଯାଉଛି। ଯନ୍ତ୍ରୀଙ୍କ ଆଖିରେ ଅନ୍ଧ ପୁଟୁଳି, ଠିକାଦାର ସର୍ବେସର୍ବା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ କାପ୍ତାପଲ୍ଲୀ ପଞ୍ଚାୟତର ସାନ ତାମନାଡୁ ଆଶ୍ରମ ବିଦ୍ୟାଳୟରେ ଠିକାଦାର ନିଜକୁ ସୁହାଇଲା ଭଳି ସରକାରୀ ନିୟମକୁ ଗୋଡ଼ରେ ଏଡ଼ାଇ ନିର୍ମାଣ କାର୍ଯ୍ୟ କରୁଛନ୍ତି। ନିର୍ମାଣ କାର୍ଯ୍ୟରେ ବାଲି ପୋତିବା ବଦଳରେ ମାଟି ପୋତାଯାଉଥିବା ଅଭିଯୋଗ ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏହା କେବଳ ନିମ୍ନମାନର କାମ ନା ଏହା ପଛରେ ସରକାରୀ ଅର୍ଥ ହଡ଼ପ କରିବାର ଏକ ସୁପରିକଳ୍ପିତ ଯୋଜନା ରହିଛି, ତାହାକୁ ନେଇ ପ୍ରଶ୍ନ ଉଠୁଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ନିର୍ମାଣ ସ୍ଥଳରେ ବ୍ୟବହାର ହେଉଥିବା ସାମଗ୍ରୀର ମାନ ଅତ୍ୟନ୍ତ ନିମ୍ନ ଥିବାବେଳେ ନିୟମ ଅନୁସାରେ ବାଲି ବ୍ୟବହାର ହେବା କଥା, ହେଲେ ମଧ୍ୟ ମାଟି ପକାଯାଉଥିଲା। ଗ୍ରାମବାସୀ ଏହାକୁ ବିରୋଧ କରିବା ପରେ ଠିକାଦାରଙ୍କ ପକ୍ଷରୁ ସ୍ପଷ୍ଟ ଉତ୍ତର ମିଳିନଥିବା ଜଣାପଡ଼ିଛି। ସବୁଠୁ ବଡ଼ କଥା, ଯନ୍ତ୍ରୀଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଠିକାଦାର ଜେସିବି ଲଗାଇ ତରବରିଆ ଭାବରେ କାମ ସାରିବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ବାସିନ୍ଦାଙ୍କ ପ୍ରଶ୍ନ, ଯଦି କାମ ନିୟମ ଅନୁଯାୟୀ ହେଉଥିଲା ତେବେ ଗ୍ରାମବାସୀଙ୍କ ବିରୋଧ ସତ୍ତ୍ୱେ ଏତେ ତରବରିଆ ଭାବେ କାମ କରିବାର ଆବଶ୍ୟକତା କାହିଁକି ପଡ଼ିଲା? କାହାର ଛତ୍ରଛାୟାରେ ଏଭଳି କାମ ଚାଲିଥିଲା? ବିଭାଗୀୟ ଅଧିକାରୀମାନେ ଏହା ସମ୍ପର୍କରେ ଅବଗତ ଥିଲେ କି ନାହିଁ? ଅବଗତ ହେବା ପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବ ନାହିଁ? ଏ ସମ୍ପର୍କରେ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ଏବଂ ନୂଆଗାଁ ବିଡିଓ ଡକ୍ଟର ଅମୃତ କୁମାର ରାଉଳଙ୍କୁ ପଚାରିବାରେ ସେମାନେ କହିଛନ୍ତି, କୌଣସି ପ୍ରକାର ଦୁର୍ନୀତିମୂଳକ କାର୍ଯ୍ୟକୁ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ଅଭିଯୋଗର ତଦନ୍ତ କରାଯିବ।
ମୋ ନାମ ପ୍ରଫୁଲ୍ଲ ପ୍ରଧାନ।
ପ୍ରଫୁଲ୍ଲ ପ୍ରଧାନ, ଏଇ ଗାଁ ନା?
ହଁ, ତାମିଲନାଡୁ ସଭାପତି ଅଛି।
ସଭାପତି। ଏଇ ଯୋଉ କାମ ହଉଛି ସେଠି ବାଲି ପୋତା କିଏ କରୁଛି କାମଟା?
ସେଇଟା ଓଡ଼ାରେ କିଏ ମାଲିକ ଇୟା ଭୀମ ସେଠି ଜାଣିବା ନାଇଁ ସାର୍, ଭୀମ ସେଠି ତା
ସେ କାହାକୁ ଦେଇଥିଲେ କାମ?
ବନ୍ଧା ଏଓଡୁଆ ସେ ଭାଇନା ଗୁଡ଼ା ଆଣିଛନ୍ତି।
ଏଟା ଯୋଉ ମାଟି ପଡୁଛି ବାଲି ବଦଳରେ, ମନେ କରୁନାହାନ୍ତି?
ଏଇଟା ମତେ କୁହାହେଇଥିଲା, ଆରଥର ଇଞ୍ଜିନିୟର ବି ଆସିଥିଲା ଯେ ସେ କହିଲା ଆଉ ବାଲି ପକ ନାହିଁ, ଏ ମାଟି ପକ ନାହିଁ, ବାଲି ଗୁଡ଼ା ପକେଇବ କହିଲେ। କହିକି ଯାଇଥିଲେ, ଆମେ ବି କହୁଛୁ।
ତ କହିଥିଲେ ପକେଇବା ପାଇଁ?
ହଁ।
ଯେ ବାଲି ପକେଇବା ପାଇଁ?
ହଁ।
ଏ କଣ ପକଉଛନ୍ତି?
ଏବେ ମାଟି ଗୁଡ଼ା ତ ପକଉଛନ୍ତି। ମନା କରିବ ବୋଲି ମୁଁ ଆସିଲି।
ମନା କଲ?
ନା, କରିନା ବି ଯିବି, ମନା କରିବି ବୋଲି କହୁଛି।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।